ଲୋକସଭା ଓ ବିଧାନସଭା ନିର୍ବାଚନ ତାରିଖ ଘୋଷଣା। ଆଜିଠାରୁ ଆଉ ମାତ୍ର 70 ଦିନର ଅପେକ୍ଷା। କେନ୍ଦୁଝର ସଂସଦୀୟ କ୍ଷେତ୍ର ଓ ଏହା ଅଧୀନରେ ଥିବା ସାତଟି ବିଧାନସଭା କ୍ଷେତ୍ର ପାଇଁ ଆସନ୍ତା ମେ ମାସ 25 ତାରିଖରେ ନିର୍ବାଚନ ହେବ। ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ ବିଶାଲ ସିଂ। ସୁରକ୍ଷାକୁ ଦୃଷ୍ଟିରେ ରଖି ଓ ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ କାର୍ଯ୍ୟ ଶେଷ ହେବ, ଏଥିପ୍ରତି ଏସ୍ପି ନୀତିନ କୁଶଳକରଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଏହି ସଂସଦୀୟ କ୍ଷେତ୍ର ମଧ୍ୟରେ କେନ୍ଦୁଝର ଜିଲ୍ଲା ସାତଟି ବିଧାନସଭା କ୍ଷେତ୍ର ଥିବାବେଳେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବିଧାନସଭା କ୍ଷେତ୍ର ରହିଥିବା ସେ ପ୍ରକାଶ କରିଛନ୍ତି। ଏହି ସଂସଦୀୟ କ୍ଷେତ୍ରରେ ସମୁଦାୟ 13,70,000 ଭୋଟର, 1720ଟି ମତଦାନ କେନ୍ଦ୍ର ସେମାନଙ୍କ ମତଦାନ କରିବେ ବୋଲି ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିରୁ 147ଟି ମହିଳା ମତଦାନ କେନ୍ଦ୍ର, 30ଟି ଯୁବ ମତଦାନ କେନ୍ଦ୍ର ଗଠନ କରାଯିବ, ଯେଉଁ କେନ୍ଦ୍ରରେ 30 ବର୍ଷରୁ କମ୍ ବୟସର କର୍ମଚାରୀ ମୁତୟନ ରହିବେ। ଏଭଳି ଆଦର୍ଶ ମତଦାନ କେନ୍ଦ୍ର ଦ୍ୱାରା ଅଧିକରୁ ଅଧିକ ଭୋଟର ମତଦାନ କରିବା ପାଇଁ ଆକର୍ଷଣୀୟ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। କେନ୍ଦୁଝର ଚମ୍ପୁଆ ଆନନ୍ଦପୁରଠାରେ ମତଗଣନା କେନ୍ଦ୍ର କରାଯିବ ବୋଲି ସେ କହିଛନ୍ତି। ଶାନ୍ତିପୂର୍ଣ୍ଣ ଓ ସୁରକ୍ଷିତ ମତଦାନ ପାଇଁ 19ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଥିବା ସେ କହିଛନ୍ତି।
ଆମର କେଉଁଝର ଜିଲ୍ଲାରେ, that is 04 Keonjhar parliamentary constituency, which includes seven assembly segment. ଆମର ଛଅଟା assembly constituency ହେଉଛି କେଉଁଝର ଜିଲ୍ଲାରେ and ଗୋଟେ 30 କରଞ୍ଜିଆ assembly segment ଯୋଉଟା ଅଛି ମୟୂରଭଞ୍ଜର, ସେଠି 25th of May 2024କୁ election ହେବ, ଯାହାର ନୋଟିଫିକେସନ୍ 29th of Aprilକୁ ବାହାର ହେବ। ସେଇ ଡିଟେଲ ସେଡ୍ୟୁଲ୍ ଆପଣ ସମସ୍ତଙ୍କ ସହିତ ସେୟାର କରାଯିବ। ଆମର around 13,70,000 voters ଅଛନ୍ତି। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ଭଲ ସଂଖ୍ୟାରେ ଆସନ୍ତୁ और ଏଇ ଇଲେକ୍ସନକୁ ସଫଳ କରିବାରେ ଆମକୁ ସହଯୋଗ କରନ୍ତୁ।
କେନ୍ଦୁଝରରୁ ରାଜେନ୍ଦ୍ର ମହାକୁଡ଼, ଅନନ୍ତ ନ୍ୟୁଜ୍। ଫଲୋ କରନ୍ତୁ, ସେୟାର କରନ୍ତୁ ଏବଂ ଡେଲି ନୂଆ ନ୍ୟୁଜ୍ ଅପଡ଼େଟ୍ ପାଆନ୍ତୁ।